ଆନ୍ଧ୍ରପ୍ରଦେଶ ଘରୋଇ ହସ୍ପିଟାଲରେ ପ୍ରଥମ ରୋଗୀଙ୍କଠାରୁ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ଲିଭର ଫେଲ୍ ହୋଇଯାଇଛି କହି ଭେଣ୍ଟିଲେଟରରେ ରଖି ଚିକିତ୍ସା କଲେ। ହସ୍ପିଟାଲରେ ବ୍ୟକ୍ତିଙ୍କୁ ମୃତ ଘୋଷିତ କଲେ, ଘରକୁ ଆସିବା ପରେ ହେଲେ ଜୀବିତ। ଶୁଣିବାକୁ ଆଶ୍ଚର୍ଯ୍ୟଜନକ, କିନ୍ତୁ ଘଟଣା ସତ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ବିଦ୍ୟାନଗର ପଞ୍ଚମ ଗଳିରେ ରହୁଥିବା ଜଗନ୍ନାଥ ସ୍ୱାମୀ। ଗତ କିଛି ଦିନ ଧରି ଜଗନ୍ନାଥ ସ୍ୱାମୀ ବିଶାଖାପାଟଣାମର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଲିଭର ଅଚଳ ହୋଇଥିବା ଦର୍ଶାଇ ଡାକ୍ତର ତାଙ୍କୁ ଅକ୍ସିଜେନ ସାହାଯ୍ୟରେ ଭେଣ୍ଟିଲେଟରରେ ରଖି ଚିକିତ୍ସା କରୁଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ଡାକ୍ତର ଭେଣ୍ଟିଲେଟରରୁ ବାହାରି କରି ନିଜ ଘରକୁ ଫେରିବା ପାଇଁ ପରାମର୍ଶ ଦେବା ସହ ଏକ ଘଣ୍ଟା ପରେ ପ୍ରାଣବାୟୁ ଚାଲିଯିବ ବୋଲି ପରିବାରବର୍ଗଙ୍କୁ କହିଥିଲେ। ପରେ ପରିବାର ଲୋକେ ଜଗନ୍ନାଥ ସ୍ୱାମୀଙ୍କୁ ରାତି 12ଟା ସମୟରେ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ନିଜ ଘରକୁ ନେଇଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ତାଙ୍କ ଘରେ ରୁଣ୍ଡ ହୋଇଥିବା ବେଳେ ସେ ଏବେ ବି ଜୀବିତ ଅଛନ୍ତି। କଥା କହିପାରୁନଥିବା ବେଳେ ଶରୀରର ସମସ୍ତ ଅଙ୍ଗ କାମ କରୁଥିବା ଦେଖିବାକୁ ମିଳିଛି। ଡାକ୍ତରଖାନାରେ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଅନ୍ୟାନ୍ୟ ଖର୍ଚ୍ଚ କରି ପରିବାର ଲୋକେ ନୟାନ୍ତ ହୋଇଥିବା ବେଳେ ଡାକ୍ତରଙ୍କ ଭୁଲ ଚିକିତ୍ସା ଓ ପରାମର୍ଶକୁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି। ତେବେ ଜଗନ୍ନାଥ ସ୍ୱାମୀଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।